ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆମେ ମଧ୍ୟ ବହୁତ ହି ଭଲରେ ଅଛୁ। ଆଉ ମଝିରେ 2 ଦିନ ହେଲା ଖାଇବା ପାଇଁ ଏକାଠି ବସି ପାରୁନଥିଲୁ। ମାନେ ଯେହେତୁ କାର୍ତ୍ତିକ ମାସ, ଆପଣ ତ ଜାଣିଥିବେ, କେହି କେହି ବି ଜାଣିନଥିବେ, ଗାଁରେ ବହୁତ କାମ। କାର୍ତ୍ତିକ ମାସ ଖଳା ସଫା, ଯେମିତିକି ଘର ମାନେ ଘର ଟାଇଲ୍ସ ଧୁଆ ହବ, ପୁରା ଛଞ୍ଚ ଦିଆଯିବ ହେଲା।
ନା, 12 ମାସର 12 କାମ।
କାର୍ତ୍ତିକ ମାସର 13 କାମ।
13 କାମ।
ତ ସେଇ କାମ ବ୍ୟସ୍ତ ଭିତରେ ଯିଏ ଯେତେବେଳେ ଟାଇମ୍ ପାଉଥିଲା ଖାଇ ଦଉଥିଲେ। 2 ଦିନ ହେଲା ଗେପ୍ ହେଇଥିଲା, ଖାଇବା ହେଇନଥିଲା। ତ ଆଜି ଫାଇନାଲି ଆମେ ଚାରି ଜଣ ଖାଇବା ପାଇଁ ବସିଛୁ। ତ ଦେଖନ୍ତୁ ଆଜି ଆମର କ'ଣ କ'ଣ ସବୁ ହେଇଛି ତରକାରୀ। ଗୋଟେ ହଉଛି ବଡ଼ି ତରକାରୀ ହେଇଛି, ବଡ଼ି ଆଳୁ ବିଲାତି ଝୋଳ ହେଇଛି। ତା ସହିତ ଅଛି ଗୋଟେ ଆମ୍ବୁଲ ରାଇ ଦେଇକି ଖଟା ହେଇଛି। ତା ସହିତ ଗୋଟେ ଘଣ୍ଟ ହେଇଛି, ସବୁ ତରକାରୀ ପଡ଼ି ଘଣ୍ଟ। ଆଉ ଶାଗ, ଏଇଟା କିସ ଶାଗ? କୁଶୁଳା ଶାଗ ବଡ଼ି ଦେଇକି ହେଇଛି, ପୁରା ଛୁଙ୍କା, ପୁରା ଶହେ ଶହେର ଆଜି ଭାତ ଯିବ ନା କ'ଣ କହୁଛ ସୀମା? ତ ଖାଇବା ଷ୍ଟାର୍ଟ କରିବା, ଭୋକ ବହୁତ ଜୋର ଲାଗିଲାଣି। ଖାଇବା ଆଉ ଜମା ବି ଲେଟ୍ କରିବାନି। ଆଜି ପୁରା କଦଳୀ ପତ୍ର ବଢ଼ା ହେଇଛି। କଦଳୀ ପତ୍ର ବାତ୍ୟା ପାଇଁ ସବୁ ମାନେ ଭାଙ୍ଗି ଯାଇଥିଲା, ଫାଟି ଯାଇଥିଲା। ନୂଆ କଞ୍ଚେଇଲାରୁ ଆମେ କାଟି ଆଣିଛୁ। ସବୁଦିନ ହଉଛି ସୀମା ଗୋଟେ ଗୋଟେ ତରକାରୀ ବନେଇକି ଆଣନ୍ତି, କିନ୍ତୁ ସୀମାର ଆଜି କିଛି ଦରକାର ନାହିଁ। ଆଜି ମୁଁ ବନେଇଛି, କେର ଖାଇକି କହିବ ହେଲା ଟେଷ୍ଟ ହେଇଛି କେର। ଭୋକ ପୁରା ଶହେ ଶହେର ନାଇଁ ସବାକି। ତରକାରୀ କେଟା ଭଲ ହେଇଛି କୁହ ସୀମା। ସମସ୍ତେ ତ ଖାଇବାରେ ବ୍ୟସ୍ତ ଅଛ, ତରକାରୀଟା କେର ଟେଷ୍ଟ ହେଇଛି କହୁନ, କେ ରହିଛି କୁହ।
ସବୁ ନିରାମିଷ।
ନିରାମିଷ।
15-16 ଦିନ ହେଲା ନିରାମିଷ ଖାଇ ଖାଇକା ନାହିଁ।
ଆଉ ପାଟି ଖରାପ ହେଇଗଲାଣି। ନିରାମିଷ ଖାଇନେ ମନ ପକିବ ଯେ ଶାଶୁଘରକୁ ତ ଯିବ ଯେ ଭାଉଜ ଘରକୁ ପାଳୁଥିଲେ ନାଇଁ ସବୁ କାର୍ତ୍ତିକ ବ୍ରତ କରୁଥିଲେ, ଗୋଟେ କାର୍ତ୍ତିକ ଭଳି ବର ମିଳିବ ବୋଲି ଜାଣିନ।
ତୁ ଆଗରୁ ଜାଣିଥିଲ ତ?
ହଁ, ଏଗୁଟା କନେ ମିଳିବ ନା, ଆଗରୁ ଜାଣିହବ ନା କିସ?
ଆଗରୁ କରିଥିଲ।
ହଁ, ସେଇପାଇଁ ପାଇଛି କାର୍ତ୍ତିକ।
ବୁଝିଲ ମାମା?
ହଁ ଯେ ମା।
ମାମା ଦେଖିଲ?
ସେ ପାଇଛି କୃଷ୍ଣ।
କୃଷ୍ଣ ତ ସ୍ପେଶାଲି।
ରାଧିକା ଇଏ କୃଷ୍ଣ ପାଇନି।
ଆଜି ଗୋଟେ କଥା ସାଙ୍ଗମାନଙ୍କୁ କହିନେ, ଆଜି କିସ କହିଦିଅ ଟିକେ।
ଆଜି ମୋ ଭାଇର ଜନ୍ମଦିନ।
ହ୍ୟାପି ବାର୍ଥଡେ। ମାନେ ମା ଦୀର୍ଘ, ମା କେତେ ବର୍ଷ ପରେ ବାର୍ଥଡେ ପାଳନ କରୁଛ?
ବାର୍ଥଡେ ସବୁଦିନ ହୁଏ।
ମାନେ ଖାଲି ମାନେ ସେଲିବ୍ରେସନ ହୁଏନି।
କିନ୍ତୁ celebration ହୁଏନି।
ହଁ ତ ମା, ଖାଲି ପୂଜା ଦିଅ। ଏଥର ସେଲିବ୍ରେସନ କରିବେ କେନେ କହନା?
ସେଲିବ୍ରେସନ କରି ପଇସାଟା ସେ ପାଇଛନ୍ତି ନା। କାଲି।
ମା ପାଇଛନ୍ତି ନା ପଇସା, ସେଥିପାଇଁ ସେଲିବ୍ରେସନ ହବ।
ହଁ।
ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ସବୁଠୁ ଟେଷ୍ଟି ଆମର ହେଇଛି ଆମ୍ବୁଲ ନାଇଁ ତ, ପୁରା ଗୋଟିକିଆ ଆମ୍ବୁଲ ବଢିଆ ଲାଗୁଛି। ମା ସେଇପାଇଁ ଭଲ ଲାଗୁଛି ବୋଲି ଆଗୁଆ ପତ୍ର ସଫା। ମା ଖଟାଟା ରଖିଲ କେନା ଖାଅ। ତମ ମା ତ ତମକୁ ଏମିତି ବନେଇକି ଦେଇନାହିଁ, ମୁଁ ଦେଇଛି। କେରକ ନାଗୁଛୁ କୁହ? ଆଖି ମାଜୁଛନ୍ତି।
ତାଙ୍କ ମା ଯାହା କରିକି ଦେଇଥିଲା ତମେ ଦେଖିବି ନଥିବ।
ଆମ ମାର କଣ ଆଜି ପର୍ଯ୍ୟନ୍ତ କେହି
ତମେ ନେଇ ଆସ ଆମ ଘରକୁ।
ମା ବଞ୍ଚିଥିଲେ ସିନା।
ତାଙ୍କ ପାଖରୁ ଆମେ ଟିକେ ଟ୍ରେନିଂ ନେଇଥାନ୍ତେ ନା।
ମା ଟିକଟ କାଟି ଦେଇଛନ୍ତି ଉପରକୁ।
କାରଣ କିସ କରିବା?
ସ୍ୱର୍ଗବାସୀ।
ନା, ମା ଶିଖିଥିଲେ ମାନେ ତାଙ୍କ ଝିଅ ବି ଜାଣିବା କଥା ନା।
ଜମ ସାଙ୍ଗରେ କଣ୍ଟାକ୍ଟ କରିକି ଯାଇଥିବ କି ଆମେ ଏତେ ଦିନ ପାଇଁ
ତୁ ଖାଲି ବସ୍ତେ ବସ୍ତେ ପାଞ୍ଚଟା ତରକାରୀ ଭାତ ରାନ୍ଧି ରହିଥିବ, ତାର ଖାଲି ଚଟପଟି ଆଉ।
ତ ଫାଇନାଲି ଆମର ଏବେ ଖାଇବା ସରିଯାଇଛି। ସୀମା ଆଜି ପଛୁଆ। ସୀମା ତ ଗୋଟେ ପୂର୍ବରୁ ରହିଛି, ଗୁପଚୁପ ଦବ ବୋଲି ଏଦିନ ଯା ଦେଇନି, ଠକେଇ ଦେଇଛି। ଆଜି ପୁଣି ହାରିଛ, କିସ ଦବ?
ଗୁପଚୁପଟା ଦେମି କହୁଛନ୍ତି, ଦେମି ଆଉ।
କେବେ ଦବ ଗୁପଚୁପ? ଗୁପଚୁପ ଗପିବା ଆଉ ଚୁପଚୁପ ଖାଇବା।
କାର୍ତ୍ତିକ ମାସ। କାର୍ତ୍ତିକ ମାସ ଭିତରେ ଖାଇବ ତ?
ହଁ, ସାଧା ଖାଇବା।
ସାଧା ତ ଦଉଥିବ।
ସାଧା ସିଏ ଆଣିଥିବ, ପିଆଜ ଚୋପ ଟିକେ ହାତ।
ଏବେ ଘର ଆଣିବ, ତିଆରି କରି ଖାଇବା। ଆମର କିଣିକି କେନେ ଆଣିବା? ଅଧିକା ପଇସାର ହଁ।
କଣ ସେଇ କଥା କହିପାରୁନି।
ତେଣୁ କାକିମା ଆମର ଖାଇସାରିଲେଣି, କିନ୍ତୁ ଆଜି ଟିକେ ବେଶୀ ବେଶୀ ଖାଇଲେଣି।
ପୁଣି ପୁଚକା ଖାଇବ। ବିଲାତି ତରକାରୀ ଖାଉଛୁ, ବିଲାତି ତରକାରୀ ବୋଉମା ପୁରା ଟେଷ୍ଟ କରୁଛୁ।
ତାଙ୍କୁ ଟିକେ ସେଇପାଇଁ ଶାଶୁମା ପୁରା ହାତ ଚାଟିକି ଖାଉଛନ୍ତି, ଆଉ ମୁଁ ହେଲି ଆମ୍ବୁଲଟା ଚାଟି ଚାଟି ଟେଷ୍ଟି ଟେଷ୍ଟି କରି ଖାଉଛି ନାଇଁ ସବୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଭଲ ଲାଗିଛି ତ? ସମସ୍ତେ ଆମେ ଏକାଠି ଖାଉଛୁ ଆଉ ସୀମାକୁ ଆଜି ହରେଇ ଦେଇଛି ସମସ୍ତେ। କେମିତି ଲାଗିଛି କୁହନ୍ତୁ? ଭଲ ଲାଗୁଛି ତ? ନିହାତି ଆଶା କରୁଛି ଭଲ ଲାଗିଥିବ ହେଲା ତ, ଭଲ ଲାଗିଥିବ। ଯଦି ଆମ ଭିଡ଼ିଓ ଗାଉଁଲି ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ ଟେ କରିବେ, କମେଣ୍ଟ କରିବେ, କୁହ ବହୁତ ମାତ୍ରାରେ
ନା ତାଟିଆ ଉଠୁ।
ସେୟାର କରିବେ।
ଆଉ ଆମ ଚ୍ୟାନେଲରେ ଯୋଉମାନେ ନୂଆ ଆସୁଛନ୍ତି, ନିହାତି ସବସ୍କ୍ରାଇବ କରିଦେବେ ହେଲା। ତ ଆମକୁ ଟିକେ ଆପଣମାନଙ୍କ ଭଲ ପାଇବା ଦରକାର, ଅଧିକା ଟିକେ ଭଲ ପାଇବା ଦିଅନ୍ତୁ, ଆମେ ଆହୁରି ଭଲ ଭଲ ଖାଇବା ଖାଇବା ନାଇଁ ତ? ଆପଣଙ୍କ ଭଲ ପାଇବା ଟିକେ ମିଳିଲେ ଆମେ ସବୁ କିଛି କରିବା। ତ ଯାହା ବି ହଉ, ଆଜି ପାଇଁ ଏ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହବ ଆଉ ଏକ ଫ୍ରେଶ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦେଇ ଦିଅନ୍ତୁ। ରହୁଛୁ, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।